ସଂଘ ସମ୍ପାଦକଙ୍କୁ ମାଡ଼ ମାରିବା ପ୍ରତିବାଦ, ସୋମବାରଠାରୁ ଅନଶନରେ ବସିବା ପାଇଁ ମହାସଂଘ ପକ୍ଷରୁ ନିଷ୍ପତ୍ତି। ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକଙ୍କୁ ଲାଇନମ୍ୟାନଙ୍କର ମାଡ଼ ମାରିବା ଘଟଣା ପ୍ରତିବାଦରେ ଅନଶନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜି ଟିପିସିଡିଓଏଲ୍ କାର୍ଯ୍ୟାଳୟଠାରେ ଆସନ୍ତା ସୋମବାରଠାରୁ ଅନଶନ ପାଇଁ ନିଷ୍ପତ୍ତି ନେଇଛି ମହାସଂଘ। ମାତ୍ର ପୂର୍ବରୁ ମାର୍ଚ୍ଚ ମାସରେ ଏକ ବିଭାଗୀୟ କାର୍ଯ୍ୟକ୍ରମରେ ଜନୈକ ଲାଇନମ୍ୟାନ୍ ବିଦ୍ୟୁତ କର୍ମଚାରୀ ସଂଘର ସମ୍ପାଦକ ଗଗନ ବିହାରୀଙ୍କୁ ମାଡ଼ ମାରିଥିଲେ। ତେବେ ଏନେଇ ଲେଙ୍କା ବିଭାଗୀୟ ଅଧିକାରୀ ତଥା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣାର ପ୍ରତିବାଦ ହୋଇଛି। ବିଭାଗୀୟ ଅଧିକାରୀମାନେ ମାଡ଼ ମାରିଥିବା ଘଟଣାକୁ ଘଣ୍ଟ ଘୋଡ଼ାଇଥିବା ନେଇ ଅଭିଯୋଗ କରିଛି ମହାସଂଘ। ଏଥିସହ ମାଡ଼ ମାରିଥିବା ସମ୍ପୃକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଦୀର୍ଘ 25 ଦିନ ଧରି ଧାରଣା ଦେଇଥିଲେ କର୍ମଚାରୀ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମହାସଂଘ ଏହି ଚେତାବନୀ ଦେଇଛି। ବିଭାଗ ପକ୍ଷରୁ କରାଯାଇଥିବା ତଦନ୍ତ ଶେଷ ହୋଇଥିବା ବେଳେ ପୋଲିସ ତଦନ୍ତକୁ ଅପେକ୍ଷା କରାଯାଇଥିବାର କହିଛନ୍ତି ଅଧୀକ୍ଷକ ଯନ୍ତ୍ରୀ। ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବି ହେଉଥିବା ବେଳେ ଆଗକୁ ବିବାଦ ତୀବ୍ରତର ହେବାର ଆଶଙ୍କା ସୃଷ୍ଟି ହେଉଛି।
ଯେଉଁ ଜିନିଷ ଉପରେ ଧାରଣା ଦେଇଛନ୍ତି, ସେ ଜିନିଷର ତା ସାଙ୍ଗେ କିଛି ସାମଞ୍ଜସ୍ୟ ନାହିଁ। ସେଟା ବି ତାଙ୍କୁ ଜେଇଙ୍କ କଥାର ତା ଡକୁମେଣ୍ଟ ଭିତରେ ସବୁ କହିଲୁ ଯେ ତା ସାଙ୍ଗେ ତାର ସାମଞ୍ଜସ୍ୟ ନାହିଁ। ସେଟା ଗୋଟେ ଅନ୍ୟ କେସ୍ ଥିଲା, ଇଏ ଗୋଟେ ଅନ୍ୟ କେସ୍। ଆଉ ସେ କେସ୍ର ଆଧାର ଅନ୍ୟ ଥିଲା, ଏ କେସ୍ର ଆଧାର ଅନ୍ୟ। ତେଣୁ ୟାର ରିପୋର୍ଟଟା କମ୍ପ୍ଲିଟଲି ଆପଣଙ୍କର ଯେଉଁ କମିଟି ହେଇଛି ତାର ଇନକ୍ୱାରି ରିପୋର୍ଟଟା ଏବଂ ପୋଲିସର ଇନକ୍ୱାରି ରିପୋର୍ଟଟା, ଦୁଇଟା ରିପୋର୍ଟ ଉପରେ କରିପାରିବେ। ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି, ଗୋଟେ ପୋଲିସ ଇନକ୍ୱାରି। ଡିପାର୍ଟମେଣ୍ଟ ଇନକ୍ୱାରି ରିପୋର୍ଟରେ କିଛି ଆସିଲେ ଆମେ ଜଣେଇଲୁ। ସେ କହିଲେ, ନା ଆଜ୍ଞା, ସେଟା ମାନିବା ବାଧ୍ୟ ନୁହଁ, କାରଣ ଆମେ ଆପଣ ଉପରେ ଅଧିକାରୀକୁ ବିଶ୍ୱାସ କରୁନାହାନ୍ତି। ଠିକ୍ ଅଛି, ତାହେଲେ ଆମେ ପୋଲିସ ରିପୋର୍ଟକୁ ଅପେକ୍ଷା କରିବୁ।
ବିଭାଗୀୟ ତଦନ୍ତ ରିପୋର୍ଟ କମ୍ୟୁନିକେଟ୍ କରିସାରିଛନ୍ତି।
ଆମେ no, ମାନେ ସେମିତି କିଛି ଆଧାର ନାହିଁ।
There is no
କହିଦେବ ସିଏ, ମାନେ ବାଇଟ୍ ଦେଲା ଜଣେ ସିଏ ଆମକୁ ଜଣେଇଦେବେ ଯେ ଏଇଟା କହିବାର ଅଛି। ସେ ଖାଲି କହିଦେଉଛି ତମ ପାଖରେ କ'ଣ କେସ୍ ଅଛି। ଏ ଇନସିଡେଣ୍ଟଟା ହେଇଥିଲା ଆମର ଗୋଟେ ହେଇଥିଲା ଶ୍ରମିକ ଦିବସ।
ତାଙ୍କୁ କରିହେବ। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଆମେ କହିଲୁ, ଆମ ତରଫରୁ ପ୍ରସ୍ତାବ ଦେଲୁ, ଆପଣ ଯଦି କହୁଛନ୍ତି ସଫିସିଏଣ୍ଟ ଏଭିଡେନ୍ସ ନାହିଁ, ଆମର ଏଇଠି ବି ଏମ୍ପ୍ଲୟ ଅଛନ୍ତି ଯେଉଁମାନେ ସାକ୍ଷୀ ଅଛନ୍ତି, ଆଉ ଯଦି ଅଫିସର କହୁନାହାନ୍ତି ତାହେଲେ ସେଇ ଅଫିସର ଡାକନ୍ତୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ। OSEB Workers Union, OSEB Workers Union, Odisha ବିଦ୍ୟୁତ ମଜଦୁର ମହାସଂଘ, ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ଏକତା, ଶ୍ରମିକ ନେତା ବାପି ଭାଇ, ଶ୍ରମିକ ନେତା ବାପି ଭାଇ, ଶ୍ରମିକ ନେତା ବାପି ଭାଇ, ସାଧାରଣ ସମ୍ପାଦକ ସତ୍ୟବାବୁ, ସାଧାରଣ ସମ୍ପାଦକ ସତ୍ୟବାବୁ। ପାରାଦୀପ ସର୍କଲରେ ପାତର ଅନ୍ତର ନୀତି ଚଳିବ ନାହିଁ। ପାରାଦୀପ ସର୍କଲରେ ପାତର ଅନ୍ତର ନୀତି ଚଳିବ ନାହିଁ। ପାରାଦୀପ ସର୍କଲରେ ପାତର ଚଳିବ, ନିଆଁ ଜଳିବ। ଶ୍ରମିକ ସୁରକ୍ଷା ଆମର ଦାବି। ପାରାଦୀପ ସର୍କଲ ମ୍ୟାନେଜମେଣ୍ଟ ହାୟ ହାୟ, ପାରାଦୀପ ସର୍କଲ ମ୍ୟାନେଜମେଣ୍ଟ ହାୟ ହାୟ, ପାରାଦୀପ ସର୍କଲ ମ୍ୟାନେଜମେଣ୍ଟ ହାୟ ହାୟ। ଶ୍ରମିକ ମାନନ୍ତି ଏଠି ଚଳିବ ନାହିଁ। ଶ୍ରମିକ ବିଷୟ କର୍ତ୍ତୃପକ୍ଷ ତୁମେ ମାନିନିଅ। ଦାବି ନାର୍ଯ୍ୟ ଦାବି ବିଷୟ କର୍ତ୍ତୃପକ୍ଷ ତୁମେ ମାନିନିଅ।
ସତ୍ୟବ୍ରତ ପଣ୍ଡା ଆପଣଙ୍କ କଥା ନାଇଁ? ରାତି ବାତ୍ୟା ବେଳେ କ'ଣ ହେଇଛି?
Gagan Bihari Lenka, General Secretary, OSEB Workmen's Union. Man ଦିବସରେ ଆମକୁ ଡକାଯାଇଥିଲା। ମିଟିଂ ସରିଲା ପରେ ହଠାତ୍ ଖାଇବା ପାଇଁ କହିବାରୁ ରାଜକିଶୋର ପାତ୍ର, ଲାଇନମ୍ୟାନ୍ ସିଏ ଯିଏ ଅଛନ୍ତି, ସେ ହଠାତ୍ ଅସଭ୍ୟ ଭାଷା ଗାଳିଗୁଲଜ କରି ତଣ୍ଟିଆଇ ମାରିଲେ। ତାପରେ ଆମେ ଲିଖିତ ଆକାରରେ ଡିପାର୍ଟମେଣ୍ଟର ସମସ୍ତଙ୍କୁ, ନିର୍ବାହୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଏବଂ ହେଡ଼୍ ଅଫିସର ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ଏହା ମଧ୍ୟରେ ଆମେ ମଧ୍ୟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ସେ କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ଆଗାମୀ ଆଜିକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେ ପିଲା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଡିପାର୍ଟମେଣ୍ଟରେ କାମ କରି ଡିପାର୍ଟମେଣ୍ଟରେ ଯଦି ଆମମାନଙ୍କୁ ନିରାପତ୍ତା ନାହିଁ, ସେଥିପାଇଁ କିଭଳି ଭାବରେ ଆମେ କାମ କରିକିରି ଡିପାର୍ଟମେଣ୍ଟରେ ଆଗକୁ ଚାଲିବୁ? ଏବଂ ସେ ଯେଉଁ ପିଲାକୁ ବିରୁଦ୍ଧରେ ଦିଆଯାଇଛି ଡିପାର୍ଟମେଣ୍ଟକୁ, ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସେଇଥିପାଇଁ ଆମେମାନେ ଚିନ୍ତା କରିଛୁ ଯେ ଆଗାମୀ ଦିନରେ ଏଠାରେ ଧାରଣାକୁ କନଭର୍ଟ କରିକିରି ଅନଶନର ରାସ୍ତା ବାଛି ନେବୁ।
ମାର୍ଚ୍ଚ 4 ତାରିଖ ଦିନ ଗୋଟେ ଲାଇନମ୍ୟାନ୍ ଡେ ଦିବସ ଟାଟା ପାୱାର ଆମର ଟିପିସି ହୋଟେଲ କର୍ତ୍ତୃପକ୍ଷ ପାଳୁଥିଲେ। ସେଇଦିନ ଆମର ମୋ ମହାସଂଘ ସହିତ ଯେଉଁ ଆଫିଲିଏସନ୍ ନେଇଛନ୍ତି ଓଏସ୍ଓ ୱାର୍କିଂ ୟୁନିୟନ, ତାଙ୍କର ଜେନେରାଲ ସେକ୍ରେଟାରୀକୁ ଜଣେ କର୍ମଚାରୀ ମାଡ଼ ମାରିଥିଲେ। ସେଇଥିପାଇଁ ଆମର ଏ ଧାରଣା ଚାଲିଛି ବର୍ତ୍ତମାନ, ଆଜିକି 27 ଦିନ ହେଇଗଲା।
କ'ଣ ଆପଣଙ୍କ ଦାବି ରହିଛି?
ଆମର ଦାବି ହେଉଛି, ଯେଉଁ ବ୍ୟକ୍ତି ଜଣକ, ଯେଉଁ କର୍ମଚାରୀ ଜଣକ ରାଜକିଶୋର ପାତ୍ର ନାମକ କର୍ମଚାରୀ ଲାଇନମ୍ୟାନ୍ ସିଏ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ସେ ଗୋଟେ ପେସାଦାର ଅପରାଧୀ। ଆଉ ପୂର୍ବରୁ ମଧ୍ୟ ଜଣେ ଜେଇକି ମାଡ଼ ମାରି ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଏକ ରାଜନୈତିକ ଦଳର ଆଫିଲିଏସନରେ ସେ ଛତ୍ରଛାୟା ଥିବାରୁ ଟାଟା ପାୱାର ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆର ପ୍ରତିବାଦରେ ଆମେ 27 ଦିନ ହେଲା ବସିଲୁ ଏବଂ ସୋମବାର ଠାରୁ ଆମେ ରିଲେ ଅନଶନ ମଧ୍ୟ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଏଠୁ ଉଠିବାର ପ୍ରଶ୍ନ ଉଠୁନାହିଁ। ଯେ ଆମେ ଗୋଟେ ଶ୍ରମିକ ସଂଗଠନ ହିସାବରେ ଏତେ ଦିନ ଧରି ବସିଲା ପରେ ମଧ୍ୟ ଦୁର୍ଭାଗ୍ୟର ବିଷୟ, ଟାଟା ପାୱାର ଏବଂ ପ୍ରତିଷ୍ଠିତ ସଂସ୍ଥା ହୋଇଥିଲେ ମଧ୍ୟ ଗୋଟେ ନ୍ୟାୟ ଦେବାକୁ, ନ୍ୟାୟ ଦୁଇ ପ୍ରକାର କି ଗୋଟିଏ ପ୍ରକାର ଜେଇକି ମାରିଲା ବେଳେ ତାକୁ ଗୋଟିଏ ଦିନେ ସସ୍ପେଣ୍ଡ କରିଥିବା ଟାଟା ପାୱାର ଯେତେବେଳେ ଗୋଟେ ଶ୍ରମିକ ନେତାକୁ ସେଇ ଲୋକ ମାରିଲା, ବର୍ତ୍ତମାନ 27 ଦିନ ଯାଏଁ ନୀରବ ବସୁଛନ୍ତି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଆ ଦେହରେ ଅସନ୍ତୋଷ ପ୍ରକାଶ କରୁଛୁ ଏବଂ ଏଥିପାଇଁ ଯେଉଁ ସ୍ତରକୁ ବି ଯିବାକୁ ପଡ଼ିବ ଯିବୁ ଆମେ।
କେତେ ସଂଖ୍ୟକ କର୍ମଚାରୀ ଅଛନ୍ତି?
ଏଇ ପାରାଦୀପ ଇଏରେ 150 ପାଖା।
ଲାଇନମ୍ୟାନ୍ ସି।
କନିଷ୍ଠ ଯନ୍ତ୍ରୀ ଯିଏ, ତାଙ୍କ ନାଁ କ'ଣ ଯାହାକୁ ମାରିଥିଲେ?
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।